ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ନିରାପତ୍ତାକୁ କିଭଳି ଭାବରେ ସୁନିଶ୍ଚିତ କରାଯିବ, ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ଆମ ସରକାର ମଧ୍ୟ ଏକ ନନ୍ ନେଗୋସିଏବୁଲ୍ ପଲିସି ମଧ୍ୟ ଗ୍ରହଣ କରୁଛନ୍ତି। ସେଥିରେ ତାଙ୍କ ଉପରେ ଅତ୍ୟାଚାର ହେଲେ କିମ୍ବା କୌଣସି ପ୍ରକାରର ଯଦି ନକାରାତ୍ମକ ପରିସ୍ଥିତି ତିଆରି ହେଲା, ତାହେଲେ କୌଣସି ପ୍ରକାରରେ ସରକାର ବରଦାସ୍ତ କରିବେ ନାହିଁ। ଏବଂ ବିଶେଷ କରିକି ଯେଉଁ କଲେଜ ମାନଙ୍କରେ କିମ୍ବା ବିଶ୍ୱବିଦ୍ୟାଳୟ ମାନଙ୍କରେ ଯେଉଁଠି ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଅଛି, ସେ କ୍ଷେତ୍ରରେ ମଧ୍ୟ ଛାତ୍ରୀମାନଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ ରାଜ୍ୟ ସରକାର ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି ଏବଂ ଇଏ କାର୍ଯ୍ୟକ୍ରମର ନାମ ହେଉଛି ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଏବଂ ଯଦି କୌଣସି ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ନିଜର ପରିଚୟକୁ ଗୋପନୀୟ ରଖି ମଧ୍ୟ ଅଭିଯୋଗକୁ ଟେକ୍ସଟ, ଅଡ଼ିଓ ବା ଭିଡ଼ିଓ ମେସେଜ ମାଧ୍ୟମରେ ଉକ୍ତ ଆପ୍ରେ ସେ ସଙ୍ଗେ ସଙ୍ଗେ ସେଠି ପଞ୍ଜୀକୃତ ସେ କରିପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ଏହା ଉପରସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଯିବ ଏବଂ ଫୋର୍ସ ବା ଯେଉଁ ଆମର ପୁଲିସ ଫୋର୍ସ ଅଛି, ସିକ୍ୟୁରିଟି ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଏ କଥା ପହଞ୍ଚିଗଲା ପରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରିବ। ଏଥିସହ କୌଣସି ଇମର୍ଜେନ୍ସି ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ରହିଥିବା SOS ବଟନକୁ ବ୍ୟବହାର କରି ଛାତ୍ରୀମାନେ ସିଧାସଳଖ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ଯେଉଁ ସଂଯୋଜିକା, ଯେଉଁଟା ଆମେ କୋଅର୍ଡିନେଟର କହିଲୁ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇକି ତୁରନ୍ତ ସେମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ।